ଯଶିପୁର, ରାରୁଆ, ସୁକୁରଲିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଯଶିପୁର ବାସୀଙ୍କୁ ଭିକେ ପାଣ୍ଡିଆନ ଆଜି ସବୁ କ'ଣ ସବୁ କହିଲେ, କ'ଣ ସବୁ ଉପହାର ଦେଲେ, କ'ଣ କ'ଣ ସବୁ ଉନ୍ନତି ହେବ, ବିକାଶ ହେବ, ତାର ବିଷୟରେ ଆଜି ଭିକେ ପାଣ୍ଡିଆନ ଆସିଛନ୍ତି ଆଉ ଆମକୁ କ'ଣ କ'ଣ ସବୁ କହିଲେ, ମୁଁ ତାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଏଇଥିରେ ଦେବି। ତ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍ ମାନେ, ଜମା ବି ସ୍କିପ୍ କରନ୍ତୁନି। ତ ଆଜି ଆମର ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିକେ ପାଣ୍ଡିଆନ ଅଛନ୍ତି, 5T ସଚିବ, ଆଉ ସିଏ ବର୍ତ୍ତମାନ ଯଶିପୁର ମାଟିକୁ ଆସିଛନ୍ତି, ଯଶିପୁର ଅଞ୍ଚଳକୁ ଆସିଛନ୍ତି। ତ କେତେ ମାତ୍ରାରେ ଜନସମୁଦ୍ର ଅଛି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଭିକେ ପାଣ୍ଡିଆନଙ୍କୁ ଦେଖିବା ପାଇଁ। ଭିକେ ପାଣ୍ଡିଆନ କ'ଣ ସବୁ ଆଉ ନେଇକି ଆସିଛନ୍ତି, କ'ଣ ସବୁ ଯଶିପୁରବାସୀଙ୍କୁ ଉପହାର ଦେବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ତ ସେ ବିଷୟରେ ଆଜି କହିବେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, LED ସ୍କ୍ରିନ୍ରେ ଆଉ ଭିକେ ପାଣ୍ଡିଆନଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଉଛି। ତ ଭିଡ଼ିଓରେ ମୁଁ ପାଖକୁ ଯାଇପାରୁନି, ସେଥିପାଇଁ ଆପଣମାନେ ଦେଖିପାରୁଥିବେ LED ସ୍କ୍ରିନ୍ରେ ଭିକେ ପାଣ୍ଡିଆନଙ୍କୁ ପୁଷ୍ପମାଲ୍ୟ ସହିତ ପୁଷ୍ପ ବୃଷ୍ଟି କରୁଛନ୍ତି ଆଉ ଟୀକା ଚୈତନ୍ୟ ସବୁ ଦେଇକି ଫୁଲମାଳ ଅର୍ପଣ କରି, ଆଉ ଦେଖିପାରୁଥିବେ କଲେଜ ଝିଅମାନେ ସବୁ ଫୁଲମାଳ ପିନ୍ଧଉଛନ୍ତି। ତ ଏଇଭଳି ଭାବରେ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ କରାଯାଉଛି। ତ ଏଭଳି ଆମର ମୁଖ୍ୟମନ୍ତ୍ରୀ ଗସ୍ତରେ ବି ମୁଁ ଏଭଳି ଭାବରେ ଭିଡ଼ ଦେଖିନି, ଯେଭଳି ଭାବରେ ଆଜି ଭିଡ଼ ଅଛି। ଆଉ ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କେତେ ମାତ୍ରାରେ ଆଉ ଆମର ସେ ଇଏଟା ବନା ହେଇଛି ଷ୍ଟେଜଟା, ଆଉ ତାର କେତେ ମାତ୍ରାରେ ଭିଡ଼ ଅଛି ଆପଣମାନେ ଦେଖିପାରୁଥିବେ। ବୁଢ଼ାରୁ ବୁଢ଼ୀ ସମସ୍ତ ଲୋକ ଆଉ SSG ମହିଳା, କଲେଜ ପିଲା, କଲେଜ ଝିଅ ସମସ୍ତଙ୍କୁ ଆଜି ଡକା ହେଇଛି। ସମସ୍ତଙ୍କୁ କିଛି କିଛି ଭେଟି ଦେବେ ଆଉ ଉପହାର ଦେବେ ଭିକେ ପାଣ୍ଡିଆନ। ଆଉ ଆମର ଯେଉଁ ଗ୍ରୁପ ମହିଳାମାନେ ଅଛନ୍ତି ମିଶନ ଶକ୍ତି, ସେମାନଙ୍କୁ ପାଇଁ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ରଖିଛନ୍ତି, ଆଉ ଆମର ସ୍କୁଲ କଲେଜ, ରାସ୍ତାଘାଟ ଆଉ ମନ୍ଦିର ମସଜିଦ ଆଉ ଚର୍ଚ୍ଚ ଗୁରୁଦ୍ୱାର ଆଉ ଟ୍ରଷ୍ଟ ବିଷୟରେ ସବୁ କ'ଣ କ'ଣ ସବୁ କହୁଛନ୍ତି, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଭିକେ ପାଣ୍ଡିଆନଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଉଛି ଆଉ ସମସ୍ତେ କିଭଳି ଭାବରେ ମାଙ୍କଡ଼ ଭଳିଆ ସବୁ ଆଉ ଚାହିଁକି ସବୁ ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛି, ପୁରା ପୋକ ମାଛି ଭଳିଆ ଭିଡ଼। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜିକାର ଏଇ ବ୍ଲଗ୍ ଭିଡ଼ିଓ ବହୁତ ସ୍ପେଶାଲ ରହିଛି। ଆଉ ଆମର ଯଶିପୁରର ଉନ୍ନତି ପାଇଁ କ'ଣ କ'ଣ ସବୁ ଆଉ କହୁଛନ୍ତି ଭିକେ ପାଣ୍ଡିଆନ, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ତ କେତେ ମାତ୍ରାରେ ଲୋକ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ଆମର ମାଲଦା ପଡ଼ିଶା ଗ୍ୟାଲେରୀରେ ଦେଖିପାରୁଥିବେ କିଭଳି ଭାବରେ ଲୋକ ସବୁ ଅଛନ୍ତି। ଆଉ ସେପଟେ ହେଲିକପ୍ଟର ଦେଖୁଛନ୍ତି, ଏପଟେ କିଛି ଆଉ ମାନେ ତାଙ୍କର କଥା ଭାଷଣ ଶୁଣିବା ପାଇଁ ଅଛନ୍ତି। ତ ଦେଖିପାରୁଥିବେ ଏଇଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ତ ଚାଲନ୍ତୁ ଶୁଣିବା ଭିକେ ପାଣ୍ଡିଆନ ଆମକୁ କ'ଣ ସବୁ କହୁଛନ୍ତି। ଧନ୍ୟବାଦ, ଚାଲନ୍ତୁ।
ଯଶିପୁର, ରାରୁଆ, ସୁକୁରଲିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଲାଷ୍ଟରେ ଶୁଣାଯାଉଛି? ଶୁଣାଯାଉଛି? ପିଲାମାନେ ବହୁତ ସଂଖ୍ୟାରେ ଅଛନ୍ତି। ପ୍ରଥମରେ ସେ ପିଲାମାନଙ୍କ ସାଙ୍ଗରେ କଥା ହେବା। ସେମାନେ ଅପେକ୍ଷାରେ ଅଛନ୍ତି କୋଉ କୋଉ କଲେଜ ଏବଂ +2 କଲେଜ, +3 କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି, ସେଇ ଉପରେ ମୁଁ କହିବି। ଯଶିପୁର ହାୟର ସେକେଣ୍ଡାରୀ ଏବଂ ଡିଗ୍ରୀ କଲେଜ କିଏ କିଏ ଅଛନ୍ତି? ଯଶିପୁର ଆପଣଙ୍କ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି, ଟଙ୍କା ଆପଣ ପାଇଗଲେ, ଠିକ ହେ। Badampahad degree college, Badampahad degree college, ଆପଣଙ୍କର କଲେଜକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। Hridyanath higher secondary school Barbil, Badampahad higher secondary school Badampahad, Badampahad higher secondary school, Janaki Ballabh higher secondary school Hatabadla. ପିଲାମାନେ ଖୁସି ହେବେ, ଆପଣଙ୍କର କଲେଜର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। Biju Patnaik higher secondary school Garbada, ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲକୁ ସାମିଲ କରିଛନ୍ତି 5Tରେ। Chaitanya Prasad higher secondary school Banchakia, CP high ସ୍କୁଲକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ମା କିଚିକେଶ୍ୱରୀ ହାୟର ସେକେଣ୍ଡାରୀ ସ୍କୁଲ କିଚିଂ, ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। Sukuruli higher secondary school Sukuruli, Sukuruli higher secondary school, ଠିକ ଅଛି, ସେ ପିଲାମାନଙ୍କୁ ବି ଜଣେଇଦେବା। Biju Patnaik higher secondary school Singada, government SSD higher secondary school Badambad. ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆପଣମାନେ ଆପଣଙ୍କର ବଏଜ୍ ଏବଂ ଗର୍ଲସର କମନ ରୁମ୍ ପାଇବେ, ଲାଇବ୍ରେରୀ ପାଇବେ, ସବୁ ପ୍ରକାର ରୂପାନ୍ତରୀକରଣ ହେବ। ଏଇଠି ଜିଲ୍ଲାପାଳ ଅଛନ୍ତି, ସ୍ଥାନୀୟ ଜନପ୍ରତିନିଧିମାନେ ଅଛନ୍ତି, କଲେଜର ପ୍ରିନ୍ସିପାଲ, ଲେକ୍ଚରର ବନ୍ଧୁମାନେ ଅଛନ୍ତି, କଲେଜ କମିଟି ଅଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ଯେଉଁ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ସାଙ୍କସନ୍ କରିଛନ୍ତି, ଭଲ କାମ କରନ୍ତୁ, ସ୍ୱଚ୍ଛତା ସହ କାମ କରନ୍ତୁ। ଏଇଟା ପ୍ରଥମ ଫେଜ୍ରେ ମାନ୍ୟବର ମୁଖ୍ୟ ପ୍ରଥମ କିସ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆହୁରି ଯଦି ଭଲ କାମ କରିବେ ତାହେଲେ ଆପଣମାନେ 2 ନମ୍ବର କିସ୍ତି ବି ପାଇବେ, 3 ନମ୍ବର କିସ୍ତି ବି ପାଇବେ। ଆପଣମାନଙ୍କ ହାତରେ ଅଛି। ଆପଣଙ୍କର ଷ୍ଟାଫର ସମସ୍ୟା କହିଲେ ଷ୍ଟାଫର ସମସ୍ୟା ବୁଝା ହେବ। ସରକାର ଲେଭେଲରେ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଆପଣମାନେ ପାଇବେ, କଭର ପାଇବେ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଆପଣମାନଙ୍କୁ ସଶକ୍ତ କରିଛନ୍ତି, ଆପଣମାନେ ବଡ଼ା ବଡ଼ା ସ୍ୱପ୍ନ କରିବ, ସ୍ୱପ୍ନକୁ ସାକାର ବି କରିବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T high school କାର୍ଯ୍ୟକ୍ରମ ଏବେ 5Tରେ ହାୟର ସେକେଣ୍ଡାରୀ ଏବଂ କଲେଜକୁ ସାମିଲ କରିଛନ୍ତି ଯିବା ପାଇଁ। ଏ ଭିତରୁ ଆହୁରି କାହାର ବି ଦରଖାସ୍ତ ରହିଗଲା, ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି, ଆମର ଅଫିସର 2-3 ଜଣ ବୁଲିବେ, ବୁଲିକି ପ୍ରତ୍ୟେକ ଦରଖାସ୍ତକୁ ଆମେ ଗ୍ରହଣ କରିବୁ ଆଉ ବିଚାର କରାଯିବ। ଏ ଭିତରେ ଚାଷୀ ଭାଇ ଭଉଣୀମାନଙ୍କର ଯେଉଁ ବି ସମସ୍ୟା ଥିବ ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ ଏବଂ ସେଇଟାକୁ ସମାଧାନ କରାଯିବ। ଆପଣମାନେ ଜାଣିକି ଖୁସି ହେବେ, ଯଶିପୁରରେ ଜଳସେଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣମାନେ ଜାଣିବାର ଅଛି। ମେଗା ଲିଫ୍ଟ ପ୍ରୋଜେକ୍ଟ ପାଇଁ ଆନଲାବେନୀରେ ମେଗା ଲିଫ୍ଟ ପ୍ରୋଜେକ୍ଟ ପାଇଁ 63 କୋଟି ଟଙ୍କା, ରୌତା ଲିପାତ ମେଗା ଲିଫ୍ଟ ପ୍ରୋଜେକ୍ଟ ପାଇଁ ପାଖାପାଖି 60 କୋଟି ଟଙ୍କା। ମନ୍ଦିରର ଦରଖାସ୍ତ ପାଇଁ କିଏ କିଏ ଦେଇଛନ୍ତି? ଏଇଠି ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି ଦରଖାସ୍ତ? ଚର୍ଚ୍ଚ ପାଇଁ କିଏ ଦେଇଛନ୍ତି? ବିଶେଷ ନାହିଁ। ମସଜିଦ ପାଇଁ କିଏ ଦେଇଛନ୍ତି ଦରଖାସ୍ତ? ନାହିଁ। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି? ଠିକ ଅଛି। ଏ ଚାରିଟା ଜିନିଷ ମୁଁ ଯୋଉ ବି କହିଲି, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଏଇଟା ଯୋଉ ବି ଆପଣମାନେ ଦରଖାସ୍ତ ଦେଇଥିବେ, ଆପଣମାନେ ଆଜି କୋଉ ତାରିଖ ହେଲା? କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହେବ? କୋଉ ତାରିଖ? 18 ତାରିଖ ସୁଦ୍ଧା ଏ ମନ୍ଦିରର ଉନ୍ନତି ପାଇଁ, ଚର୍ଚ୍ଚର ଉନ୍ନତି ପାଇଁ, ମସଜିଦର ଉନ୍ନତି ପାଇଁ ଏବଂ କମ୍ୟୁନିଟି ସେଣ୍ଟର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆପଣମାନେ ଖୁସି ଖବର ପାଇବେ। ଠିକ ହେ, 18 ତାରିଖ ସୁଦ୍ଧା 7 ଦିନରେ ପାଇବେ। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ଆପଣମାନେ ସେଇଟାକୁ ସ୍ୱଚ୍ଛତା ସହ ଦାୟିତ୍ୱ ନେଇକି ଭଲ କାମ କରନ୍ତୁ। ଯଦି ଆପଣମାନେ ଭଲ କାମ କରିବେ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିବେ ଏଇଠି ଓଡ଼ିଶାବାସୀଙ୍କର ଟଙ୍କା ଭଲ ଭାବରେ ଖର୍ଚ୍ଚ ହେଉଛି, ପୁଣି ଟଙ୍କା ଦେବା। ସୋ ଆପଣମାନଙ୍କ ହାତରେ ଅଛି, ଆପଣମାନେ ଭଲ କାମ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକ ଟଙ୍କା ଦେବେ। ଏବେ ମିଶନ ଶକ୍ତି ମା ମାନଙ୍କ ସାଙ୍ଗରେ କଥା ହେବା। ଆପଣମାନେ ଭଲ ଅଛନ୍ତି?
ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଆପଣମାନଙ୍କ ପଛରେ ଅଛନ୍ତି, ଆପଣମାନଙ୍କର ଉନ୍ନତି ଚାହୁଁଛନ୍ତି। ଆପଣମାନେ କେମିତି ରୋଜଗାର ବଢ଼ାଇବେ, ଆପଣମାନେ କେମିତି ବ୍ୟବସାୟ ବଢ଼ାଇବେ, ଆପଣମାନେ କେମିତି 2 ଟଙ୍କା ଲାଭ ପାଇବେ, ନିଜ ଗୋଡ଼ରେ ଠିଆ ହେବେ, ପରିବାରକୁ ଉନ୍ନତି କରିବେ, ଓଡ଼ିଶାର ଉନ୍ନତିରେ ସାମିଲ ହେବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ମିଶନ ଶକ୍ତି ମାଆମାନଙ୍କ ପାଇଁ ରୋଜଗାର ଦେବାକୁ ପଡ଼ିବ। ସେଇଥିପାଇଁ 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ, ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କଲେ। 2001ରୁ ଆଜି ମିଶନ ଶକ୍ତି କାର୍ଯ୍ୟକ୍ରମ ଗୋଟେ ସମାଜ।
ତ ଫ୍ରେଣ୍ଡସ୍ ମାନେ, ସେପଟେ ତ ଚାଲିଛି ସବୁ ଭାଷଣ ଫାଷଣ ଚାଲିଛି, ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେବ ସେଗୁଡ଼ା। ତ ଏପଟେ ଆମେ ଟିକେ ହେଲିକପ୍ଟର ଦେଖିବା ପାଇଁ ପଳେଇ ଆସିଲୁ। ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ, VTOSH ହେଲିକପ୍ଟରର ନାଁ ବୋଧେ। ଆଉ ହେଲିକପ୍ଟର ପୁରା ଛିଡ଼ା ହେଇଛି ଖରାରେ, ଚାରିପଟୁ ଦର୍ଶକମାନେ ସବୁ ଦେଖୁଛନ୍ତି କିଭଳି ଭାବରେ ଦେଖିପାରୁଥିବେ। ମାନେ ପାଣ୍ଡିଆନଙ୍କ କଥା ଯେତିକି ଶୁଣୁନାହାନ୍ତି, ଏପଟେ ଆସିକି ହେଲିକପ୍ଟର ସେତିକି ମାତ୍ରାରେ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ପୁରା ହେଲିକପ୍ଟର, ମାନେ ଯେତିକି ଲୋକ ପାଣ୍ଡିଆନଙ୍କ କଥା ଶୁଣିବା ପାଇଁ ଆସିନାହାନ୍ତି, ତାଠୁ ବେଶୀ ଲୋକ ହେଲିକପ୍ଟର ଦେଖିବା ପାଇଁ ଆସିଛନ୍ତି ଏପଟେ ଦେଖିପାରୁଥିବେ। ତ ହେଲିକପ୍ଟର ଛିଡ଼ା ହେଇଛି, ଆଉ ଭାଷଣ ଫାଷଣ ସରିଲେ କ'ଣ କ'ଣ ସବୁ ଭାଷଣ ଦେଉଛନ୍ତି ସେପଟେ ଆପଣମାନେ ତ ଶୁଣିଲେ। ସେଗୁଡ଼ା ସରିଲା ପରେ ଆଉ ପାଣ୍ଡିଆନ ସାର୍ ବସିକି ପଳେଇବେ ପୁଣି ଥରେ। ବୋଧେ ରାଇରଙ୍ଗପୁର ପଟେ କାର୍ଯ୍ୟକ୍ରମ ଅଛି, ୟା ପୂର୍ବରୁ କରଞ୍ଜିଆରେ ଥିଲା। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ପାଣ୍ଡିଆନ ସାର୍ ସେପଟେ ଭାଷଣ ଦେଇକି ଆଉ ପଳେଇ ଆସିଲେ ଆମର ହେଲିକପ୍ଟର ପାଖକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ପାଣ୍ଡିଆନ ସାର୍କୁ ବିଦାୟ ଦେବା। ଆଉ ତ କେମିତି କ'ଣ ହେଲିକପ୍ଟର ଉଡ଼ୁଛି ଆମେ ଦେଖିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବର୍ତ୍ତମାନ ହେଲିକପ୍ଟର ଷ୍ଟାର୍ଟ ହେଇଯାଇଛି, ଆଉ ତାର ଡେଣା ଆନା ପାଖା ସବୁ ଘୁରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଲୋକ କିଭଳି ଭାବରେ ଦେଖୁଛନ୍ତି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ। ଆଉ ସମସ୍ତେ ଆଉ ହେଲିକପ୍ଟର କେମିତି ଭାବରେ ଉଡ଼ୁଛି, କୁଆଡ଼େ କ'ଣ ଯାଉଛି, ସମସ୍ତେ ଦେଖିବା ପାଇଁ ଆସିଛନ୍ତି। କେତେ ମାତ୍ରାରେ ହେଲିକପ୍ଟର ଦେଖିବା ପାଇଁ ଲୋକ ଦେଖିପାରୁଥିବେ। ତ ଆମେ ମାହାଲା ପଡ଼ିଶା ଆଉ ପ୍ଲେଗ୍ରାଉଣ୍ଡ ଗ୍ୟାଲେରୀ ଉପରେ ଅଛୁ। ତ ବର୍ତ୍ତମାନ ସ୍ପିଡ଼ ନେଇଛି ହେଲିକପ୍ଟର, ଦେଖିପାରୁଥିବେ ପୁରା ଜୋରସେ ତାର ପଙ୍ଖା ବୁଲିଲା। ଆଉ କିଛି ସମୟ ମଧ୍ୟରେ ଆଉ ପାଣ୍ଡିଆନ ବାବୁ ପଳେଇବେ ମାଲଦା ପଡ଼ିଶା ଛାଡ଼ିକି। ତ ବର୍ତ୍ତମାନ ଉଠିଲାଣି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ହେଲିକପ୍ଟର ଆଉ ବାଏଁ ମୋଡ଼, ଆଗେ ମୋଡ଼, ପିଛେ ମୋଡ଼ କରିକି ସେ ଘୁରି ପକେଇଛି। ଆଉ ତ ବର୍ତ୍ତମାନ ତ ରାଇରଙ୍ଗପୁର ପଟେ ଯିବା କଥା, ପୁଣି ଥରେ ମୁହେଇଛି ଆଉ ହାଣ୍ଡିକୁହାଣ ଘାଟି ଆଡ଼େ, ଦେଖିବା କୁଆଡ଼େ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଦେଖୁଥିବେ, ଦେଖୁ ଦେଖୁ ସିଏ ଆକାଶରେ ହଜିଯିବ, କୁଆଡ଼େ ସବୁ ପଳାଉଛି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଧୂଳି ଉଡ଼େଇକି ପଳେଇଲା ଯଶପୁର ପଟେ। ଆଉ ତ ପୁଣି ଥରେ ବୁଲିଛି। ଆଉ ଏପଟେ ଦେଖିପାରୁଥିବେ ସମସ୍ତେ ଆଉ ହେଲିକପ୍ଟର ଦେଖି ସାରିକି ଯିଏ ଯେଉଁ ପଟେ ପୁରା ଧାଁ ଦୌଡ଼, କେମିତି କ'ଣ ଘରକୁ ଯିବା। ଆଉ ବର୍ତ୍ତମାନ ତ ଟ୍ରାଫିକ୍ ପୁରା ଜାମ୍ ହେଇଯିବ, ଆଉ କେହି କୁଆଡ଼େ ଯାଇପାରିବେନି। ତ ହେଲିକପ୍ଟର ପୁଣି ଥରେ ବୁଲିଛି ରାଇରଙ୍ଗପୁର ପଟେ, ଆପଣମାନେ ଦେଖିପାରୁଥିବେ। ଆଉ ବୋଧେ ଯଶପୁର ପଟେ ଟିକେ ଦେଖିନେଲା ରାସ୍ତାଘାଟ କେମିତି କ'ଣ ହେଇଛି। ଆଉ ତ ବର୍ତ୍ତମାନ ସେ ଆଗକୁ ଯାଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଲୋକମାନେ ସବୁ ଏପଟ ସେପଟ ହେଲେଣି ଆଉ ସଭା ଭଙ୍ଗ ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଆଉ ଭିକେ ପାଣ୍ଡିଆନଙ୍କର ଗସ୍ତ ଥିଲା। ଏପଟେ NH ଦେଖିପାରୁଥିବେ କେତେ ମାତ୍ରାରେ ଜାମ୍ ହେଇଛି, ଆଉ ଗାଡ଼ି ଘୋଡ଼ା ସବୁ କେମିତି ବାହାରିବ, ଆମେ ଘରକୁ କେମିତି ଯିବା କେଜାଣି। ସକାଳେ ନି ଭାତ ଖାଇଥିନୁ, ଆଉ ଖାଇନାହିଁ, ଭୋକ ବି ଲାଗୁଛି। ଆଉ ତ ଦେଖନ୍ତୁ ଭିଡ଼ କେତିକି ଅଛି ଫ୍ରେଣ୍ଡସ୍ ମାନେ, ପୁରା ଜନସମୁଦ୍ର, ପୋକ ମାଛି ଭଳିଆ ଲୋକ। ଆମ ରାଷ୍ଟ୍ରପତି ଆସିଥିଲା ବେଳେ ବି ଏତିକି ଲୋକ ନାହିଁ। ଆଉ ଏଠି ଗ୍ରୁପ ବାଲି ଏକେ ପଇସା ଦେଇକରି ସବୁ ଡାକି ଆଣିଛନ୍ ବୋଧେ କେଜାଣ, ଏତେ ଭିଡ଼, ଖାଲି ଝିଅ ଛୁଆ କେନି ଦେଖ। ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଭିକେ ପାଣ୍ଡିଆନ ଆସିଥିଲେ, ଏସବୁ ଚାଲିଲେ ଯେ ଯାହାର ଘରକୁ, ଆମେ ବି ପଳେଇବା। ଆଉ ଟିକେ ବସି ନେବା, ଫାଙ୍କା ହଉ, ନହେଲେ ଟ୍ରାଫିକରୁ ବାହାରିତେ ବାହାରିତେ ପାଖାପାଖି ଲିଟରେ ତେଲ ପୋଡ଼ିଯିବ ଆଉ କିଛି ସମୟ ପରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆମର ଯଶପୁର ଯେଉଁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ଭିକେ ପାଣ୍ଡିଆନ, ତ ତାଙ୍କର ବ୍ଲଗ୍ ଭିଡ଼ିଓ ମୁଁ ଉଠାଇବା ପାଇଁ ଆସିଥିଲି ଯଶିପୁର ମାହାରଦା ପୋଷା। ତ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡ ମାନେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଆମ ଅଞ୍ଚଳର ସବୁ ସୁଖ ଦୁଃଖ କଥା ବୁଝିକି ଗଲେ। ଆଉ ସମସ୍ତଙ୍କର କ'ଣ କ'ଣ ସବୁ ଦରଖାସ୍ତ ଥିଲା ଦେଲେ, ନେଇକି ଗଲେ। ଆଉ କ'ଣ କ'ଣ ସବୁ ଉନ୍ନତି ହେଇଛି ଯଶୀପୁର ବ୍ଲକ ପାଇଁ ତାହା କହିକି ଗଲେ। ତ ଏଇଭଳି ଭାବରେ ଆଜିକାର କାର୍ଯ୍ୟକ୍ରମ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ପାଣ୍ଡିଆନଙ୍କର ଆଉ ଯଶୀପୁର ଗସ୍ତ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଫ୍ରେଣ୍ଡସ୍ ମାନେ ଏତିକି। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ରହୁଛି। Thank you friends ମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, thank you.